ପ୍ରିୟ ଦର୍ଶକ ଏବଂ ଶ୍ରୋତାବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରୀତିଭରା ଶୁଭେଚ୍ଛା। ଆଜି ମାର୍ଗଶିର ମାସର ଅଷ୍ଟମୀ ତିଥି। ବଂଶର ପ୍ରଥମ ସନ୍ତାନ ପଢ଼ୁଆ ହେବେ, ସେ ପୁଅ ହେଉ ବା ଝିଅ ହେଉ, ନୂଆ ଲୁଗା ପିନ୍ଧିବେ। ମାମୁଁ ଶ୍ରଦ୍ଧାରେ ନୂଆ ଲୁଗା, ମିଠା ପିଠା ନେଇ ଆସନ୍ତି ଭଣଜା ଭାଣିଜୀକୁ ପଢ଼ୁଆ କରିବା ପାଇଁ। କାରଣ ଘରର ବଡ଼ ପୁଅ, ବଡ଼ ଝିଅ ପିତାଙ୍କ ପରେ ବା ପିତାଙ୍କ ଅକର୍ତ୍ତବ୍ୟରେ ଘର ଚଳାଇଥାନ୍ତି, ସାନ ଭାଇ ଭଉଣୀମାନଙ୍କର ଦାୟିତ୍ୱ ନେଇଥାନ୍ତି। ଆଜିର ଦିନରେ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ମାମୁଁ ନିଆଳି ମାଧବ ତାଙ୍କୁ ପଢ଼ୁଆ କରିବା ପାଇଁ ଆସନ୍ତି। ଲିଙ୍ଗରାଜ ମହାପ୍ରଭୁ କପାଳି ମଠକୁ ଯାଆନ୍ତି ପଢ଼ୁଆ ହେବା ପାଇଁ। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ପ୍ରଥମାଷ୍ଟମୀ। ଏହି କବିତାଟି ରାଗ ଚୋଖିରେ ଲିଖିତ, ଶୁଣିବା। ମାର୍ଗଶିର କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଆସେ, ପ୍ରଥମ ସନ୍ତାନ ପରା ପଢ଼ୁଆ ହେବେ। ସାମାଜିକ ପରମ୍ପରା, ସାଂସ୍କୃତିକ ଭାବଧାରା, ଜ୍ୟେଷ୍ଠ ସନ୍ତାନ ଘରର ଦାୟିତ୍ୱ ନେବେ। ପ୍ରଥମା ଅଷ୍ଟମୀ ପାଳନ ସୁଖରେ କଟଇ ଦିନ ଆନନ୍ଦ ମନ। ଜ୍ୟେଷ୍ଠର ସୁଖ ସମୃଦ୍ଧି ଦୀର୍ଘଜୀବୀ ପାଇଁ ବିଧି, ଜନନୀ ଷଠି ଦେବୀଙ୍କୁ ପୂଜା କରନ୍ତି। ଜ୍ୟେଷ୍ଠର ପଢ଼ୁଆ ପାଇଁ ନବ ବସ୍ତ୍ର କିଣା ହୋଇ, ଆନନ୍ଦରେ ପିନ୍ଧାନ୍ତି ଶରଧା ମନେ। ପଞ୍ଚପଲ୍ଲବ ପଞ୍ଚ ଶସ୍ୟରେ କଳସ ପୂଜା କରନ୍ତି ଆନନ୍ଦ ମନେ। ଇଷ୍ଟ ଦେବୀ ପୂଜା ପରେ ଜ୍ୟେଷ୍ଠ ସନ୍ତାନ ପିଢ଼ାରେ ନୂଆ ବସ୍ତ୍ର ପିନ୍ଧି ବସି ଖୁସି ମନରେ, ମସ୍ତକେ ଚନ୍ଦନ ଦେଇ ଧୂପ ଦୀପରେ ବନ୍ଦାଇ, ହଳଦୀ ଚାଉଳ ମୁଣ୍ଡେ ଛିଞ୍ଚି ନଥାନ୍ତି। ମାମୁଁ ନୂଆ ବସ୍ତ୍ର ଆଣନ୍ତି, ମିଠା ପିଠା ଦରବରେ ଖୁସି କରାନ୍ତି। ନୂଆ ଚାଉଳ ବିରିରେ ଗୁଡ଼ ନଡ଼ିଆ ପୁରରେ, ହଳଦୀ ପତ୍ରରେ ପିଠା ଏଣ୍ଡୁରି ହୁଏ। ମହ ମହ ବାସ୍ନା ତାରେ ମନକୁ ହରଣ କରେ। ବର୍ଷକରେ ଥରେ ଜାଣ ଏ ପିଠା ହୁଏ, ସର୍ବେ ଖୁସିରେ ଖାଇଥାନ୍ତି। ଆନନ୍ଦ ବିଭୋର ହୋଇ ଖୁସି ମନାନ୍ତି। ପୁତ୍ର କନ୍ୟା ପରିବାରେ ପିତାଙ୍କ କର୍ତ୍ତବ୍ୟରେ ଘର ଚଳାଇ ନଥାନ୍ତି ଜ୍ୟେଷ୍ଠ ସନ୍ତାନ। ଭାଇ ଭଉଣୀ ଦାୟିତ୍ୱ ଗ୍ରହଣ କରି ତୁରିତ, ସେଥିପାଇଁ ଅଷ୍ଟମୀରେ ମିଳେ ସମ୍ମାନ। ଆଜ ଦିନେ ଜଗତନାଥ ପଢ଼ୁଆ ହୋଇନଥାନ୍ତି ଜାଣେ ଜଗତ। ମାମୁଁ ନିଆଳି ମାଧବ ନବ ବସ୍ତ୍ର ପିନ୍ଧାଇଣ, ବଡ଼ ଠାକୁରଙ୍କୁ ଶ୍ରେଷ୍ଠ କରିନଥାନ୍ତି। ଲିଙ୍ଗରାଜ ମହାପ୍ରଭୁ କପାଳି ମଠକୁ ଯାନ୍ତି।
ପିଢ଼ି ପରେ ପିଢ଼ି ଚାଲଇ, ପରମ୍ପରା ସଂସ୍କୃତିର ରକ୍ଷା ହୁଅଇ। ପିଢ଼ି ପରେ ପିଢ଼ି ଚାଲଇ, ପରମ୍ପରା ସଂସ୍କୃତିର ରକ୍ଷା ହୁଅଇ। ଧନ୍ୟବାଦ, ନମସ୍କାର।